ଭବାନୀପାଟଣା ଠାରେ ପ୍ରତିଭା ଅନୁଷ୍ଠାନର ନୂଆଖାଇ ଭେଟଘାଟ। କଳାହାଣ୍ଡି ଜିଲ୍ଲାର ଲୋକକଳା, ଲୋକ ସଂସ୍କୃତି ଏବଂ ଲୋକ ପରମ୍ପରାର ପ୍ରଚାର ପ୍ରସାର ଦିଗରେ ଅନବରତ କାର୍ଯ୍ୟ କରି ଆସୁଥିବା ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପ୍ରତିଭା ଭବାନୀପାଟଣା ଦ୍ୱାରା ସ୍ଥାନୀୟ ଲାଲ ବାହାଦୂର ଶାସ୍ତ୍ରୀ ଷ୍ଟାଡିୟମର ରେଣ୍ଡୋ ମାଝୀ ମଞ୍ଚରେ ନୂଆଖାଇ ଭେଟଘାଟ ହର୍ଷ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଭେଟଘାଟ କାର୍ଯ୍ୟକ୍ରମରେ ସଦର ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମହାବୀର ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ସତ୍ୟନାରାୟଣ ସିଂ, ବିଜେଡିର କାର୍ଯ୍ୟକାରୀ ସଭାପତି ତଥା ନାଟ୍ୟ ନିର୍ଦ୍ଦେଶକ ପ୍ରବୋଧ ରଥ, ବିଜେଡିର ସାଧାରଣ ସମ୍ପାଦକ ତଥା ସଂଗଠକ ଭବାନୀ ଶଙ୍କର ନିଆଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କଳାହାଣ୍ଡି ମାଟିର ପ୍ରାଚୀନ କଳା ସଂସ୍କୃତିକୁ ସମୃଦ୍ଧ କରିବାରେ ପ୍ରତିଭା ଅନୁଷ୍ଠାନର ଭୂମିକା ପ୍ରଶଂସନୀୟ ବୋଲି କହିଥିଲେ। ଏହା ସହିତ ଏହି କାର୍ଯ୍ୟକ୍ରମ ଏକତା ଏବଂ ଭାଇଚାରାର ମଧ୍ୟ ବାର୍ତ୍ତା ଦେଉଛି ବୋଲି ବକ୍ତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର ବରିଷ୍ଠ ଉଦ୍ଘୋଷକ ଭାନୁପ୍ରକାଶ ରଥ ପରିଚାଳନା କରିଥିଲେ। ପଶ୍ଚିମ ଓଡ଼ିଶାର ମହାନ କଣ୍ଠଶିଳ୍ପୀ ସର୍ବେଶ୍ୱର ଭୋଇ, ନୀଳାଞ୍ଚଳ ପାନ, ଯଯାତି କେଶରୀ ନାୟକ, ରୁବି ମହାନ୍ତି, ନବୀନ କହଁର ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲା ବେଳେ ଗୁରୁ ଶଙ୍କର ବେହେରା ଏବଂ ଅନ୍ୟାନ୍ୟ ନୃତ୍ୟଶିଳ୍ପୀଙ୍କ ନୃତ୍ୟରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଝୁମିଥିଲେ ଦର୍ଶକ।
ଟିକେ ଭଲ କରି ଚୁମକା ମାରଲେ ସିନା ଭଲ ହେବା। ଏଇଟା ପରେ କଳାହାଣ୍ଡି। ଭଲ କରି ନାଚରେ ବହେନ, ଏଇଟା ହଉଛି କଳାହାଣ୍ଡି। ହଁ କି ନାଇଁ? ତମର ଅବସ୍ଥା ନାଇଁ ଶୁଣିପାରବା। ହଁ କି ନାଇଁ? ନଡ଼ିଆ ଖାଏଲା।
କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଦର୍ଶକଙ୍କ ସୁଅ ଛୁଟିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଶୀଲ କୁମାର ଗହିର ପରିଚାଳନା କରିଥିଲେ। ଅନୁଷ୍ଠାନର ସଭାପତି ଧ୍ୟାନାନନ୍ଦ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ଚିଣ୍ଟୁ ପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha Times.